ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଟିକସ ଫାଙ୍କି ଅଭିଯୋଗ ନେଇ ଇଡିର ଦ୍ୱାରସ୍ଥ ହୋଇସାରିଛନ୍ତି ଅନୁଭବ ମହାନ୍ତି। ବର୍ଷା ନିଜ ନାଁକୁ ଭୁଲ ବନାନ କରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆୟକର ଫାଙ୍କୁଥିବା ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ଅନୁଭବଙ୍କ ଓକିଲ କହିଛନ୍ତି, ଯଦି ଅନୁଭବ ଉପଯୁକ୍ତ ପ୍ରମାଣ ଇଡି ଆଗରେ ରଖିଥିବେ ତେବେ ଇଡି ଏହାର ତଦନ୍ତ କରିପାରେ। ବର୍ଷାଙ୍କୁ ମଧ୍ୟ ଜେରା ହୋଇପାରେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
ନିଜେ ସିଏ ତାଙ୍କ ବର୍ଷା ତାଙ୍କ ପିଟିସନରେ ଲେଖିଛନ୍ତି କି ମୋର ଏତିକି ଟଙ୍କା, 13 କୋଟି ଟଙ୍କା 6 ବର୍ଷ ଭିତରେ ଲସ୍ ହେଇଛି। ତେଣୁ ତା ପୂର୍ବରୁ, ବାହାଘର ପୂର୍ବରୁ ସେ ବହୁତ ଲଙ୍ଗ ଟାଇମ୍ ଫିଲ୍ମ ଲାଇନରେ କାମ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଲେଖିଛନ୍ତି ମୁଁ ପର୍ ପିକ୍ଚର 20 ଲକ୍ଷ ଟଙ୍କା ରେମୁନେସନ୍ ପାଉଥିଲି ବୋଲି, ଯେଉଁଟା ଅନୁଭବ ତାଙ୍କୁ ତାଙ୍କ ପିକ୍ଚର ଯେଉଁ କାମ କରିଛନ୍ତି ସେ ଦେଇନାହାନ୍ତି ବୋଲି କମ୍ପ୍ଲେନ୍ କରିଛନ୍ତି। ତେଣୁ ସେ ପଇସାର ହିସାବ ଇଡି ତାଙ୍କଠୁ ମାଗିବ। ପ୍ୟାନ୍ କାର୍ଡ଼, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ, ଯେଉଁ ମାନେ ବ୍ୟାଙ୍କର ଆକାଉଣ୍ଟରେ ଯେଉଁ ନାଁ ଅଛି ସବୁ ପୃଥକ ପୃଥକ ଅଛି, କାହାରି କାହା ସହିତ ସମାନ ନାହିଁ। କେଉଁଥିରେ ବି ଏ ବର୍ଷା ଲେଖାଯାଇଛି, କେଉଁଥିରେ ଭି ଏ ବର୍ଷା ଲେଖାଯାଇଛି, କେଉଁଠି ବର୍ଷା ପ୍ରିୟଦର୍ଶିନୀ ଲେଖାଯାଇଛି, କେଉଁଠି ବର୍ଷା ପ୍ରିୟଦର୍ଶିନୀ ସାହୁ ଅଛି, ଯେଉଁଟାକି ସେଇଟା ମଧ୍ୟ ସେ ବାବଦରେ ଅନୁଭବ କମ୍ପ୍ଲେନ୍ କରିଛନ୍ତି ଇଡିରେ କି ଏଇଟାକୁ ଇନକ୍ୱାରି କରାଯାଉ ବୋଲି।